Hello friends, welcome to my YouTube channel. ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଆମ ଭାରତର 28ଟି ରାଜ୍ୟରେ ବର୍ତ୍ତମାନ କିଏ କିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଏହାର ରାଜ୍ୟପାଳ ଏବଂ ଏହାର ରାଜଧାନୀ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ପଶ୍ଚିମବଙ୍ଗର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ଏହାର ଆନ୍ସର୍ଟି ହେଉଛି ମମତା ବାନାର୍ଜୀ। ମମତା ବାନାର୍ଜୀ ହେଉଛନ୍ତି ପଶ୍ଚିମବଙ୍ଗର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏବଂ ଏହି ରାଜ୍ୟର ରାଜ୍ୟପାଳ ଅଛନ୍ତି ବର୍ତ୍ତମାନ ଜଗଦୀପ ଧନଖର ଏବଂ ଏହାର ରାଜଧାନୀ ହେଉଛି କୋଲକାତା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ତାମିଲନାଡ଼ୁ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ଏହାର ଆନ୍ସର୍ଟି ହେଉଛି ଏମ୍.କେ. ଷ୍ଟାଲିନ ହେଉଛନ୍ତି ବର୍ତ୍ତମାନ ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ଏବଂ ଏହି ରାଜ୍ୟର ରାଜ୍ୟପାଳ ଅଛନ୍ତି ବର୍ତ୍ତମାନ ବନବାରୀଲାଲ ପୁରୋହିତ ଏବଂ ଏହାର ରାଜଧାନୀ ହେଉଛି ଚେନ୍ନାଇ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆସାମ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ଏହାର ଆନ୍ସର୍ଟି ହେଉଛି ହିମନ୍ତ ବିଶ୍ୱ ଶର୍ମା ହେଉଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏବଂ ଏହାର ରାଜ୍ୟପାଳ ଅଛନ୍ତି ପ୍ରଫେସର ଜଗଦୀଶ ମୁଖୀ ଓ ଏହାର ରାଜଧାନୀ ଅଛି ଦିସପୁର। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେରଳ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଏହାର ଆନ୍ସର୍ଟି ହେଉଛି ପିନାରାଇ ବିଜୟନ ହେଉଛନ୍ତି ବର୍ତ୍ତମାନ କେରଳ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ଅଛନ୍ତି ଆରିଫ ମହମ୍ମଦ ଖାନ ଓ ଏହାର ରାଜଧାନୀ ହେଉଛି ତିରୁବନନ୍ତପୁରମ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମଧ୍ୟପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ଏହାର ଆନ୍ସର୍ଟି ହେଉଛି ଶିବରାଜ ସିଂ ଚୌହାନ ହେଉଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏବଂ ଏହି ରାଜ୍ୟର ରାଜ୍ୟପାଳ ଅଛନ୍ତି ଶ୍ରୀମତୀ ଆନନ୍ଦିବେନ ପଟେଲ ଏବଂ ଏହି ରାଜ୍ୟର ରାଜଧାନୀ ହେଉଛି ଭୋପାଳ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ଏହାର ଆନ୍ସର୍ଟି ହେଉଛି ଜଗମୋହନ ରେଡ୍ଡି ହେଉଛନ୍ତି ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ଅଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ଏହି ରାଜ୍ୟର ରାଜଧାନୀ ତିନୋଟି ଅଛି, ତଥା ବିଶାଖାପାଟଣା, ଅମରାବତୀ ଓ କର୍ଣ୍ଣୁଲ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଉତ୍ତରାଖଣ୍ଡର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ଏହାର ଆନ୍ସର୍ଟି ହେଉଛି ପୁଷ୍କର ସିଂ ଧାମି ହେଉଛନ୍ତି ଉତ୍ତରାଖଣ୍ଡର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ଅଛନ୍ତି ଶ୍ରୀମତୀ ବିବି ରାନୀ ମୌର୍ଯ୍ୟ ଓ ରାଜଧାନୀ ହେଉଛି, ଏହି ରାଜ୍ୟର ରାଜଧାନୀ ଦୁଇଟି ସ୍ଥାନରେ ଅବସ୍ଥିତ, ତଥା ଦେହରାଦୁନ ଓ ଗିରିସେଣ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶା ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ଏହାର ଆନ୍ସର୍ଟି ହେଉଛି ନବୀନ ପଟ୍ଟନାୟକ ଏବଂ ରାଜ୍ୟପାଳ ଅଛନ୍ତି ପ୍ରଫେସର ଗଣେଶୀଲାଲ ଓ ଏହାର ରାଜଧାନୀ ହେଉଛି ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଉତ୍ତରପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ଏହାର ଆନ୍ସର୍ଟି ହେଉଛି ଯୋଗୀ ଆଦିତ୍ୟନାଥ ହେଉଛନ୍ତି ଉତ୍ତରପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ହେଉଛନ୍ତି ଶ୍ରୀମତୀ ଆନନ୍ଦିବେନ ପଟେଲ ଏବଂ ଏହାର ରାଜଧାନୀ ହେଉଛି ଲକ୍ଷ୍ନୌ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପଞ୍ଜାବ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ଏହାର ଆନ୍ସର୍ଟି ହେଉଛି ଅମରିନ୍ଦର ସିଂ ହେଉଛନ୍ତି ପଞ୍ଜାବ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏବଂ ଏହାର ରାଜ୍ୟପାଳ ହେଉଛନ୍ତି ବିଜେନ୍ଦ୍ର ପାଲ ସିଂ ବାନ୍ଦୋର ଏବଂ ରାଜଧାନୀ ହେଉଛି ଚଣ୍ଡିଗଡ଼। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବିହାର ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ଏହାର ଆନ୍ସର୍ଟି ହେଉଛି ନୀତିଶ କୁମାର ହେଉଛନ୍ତି ବିହାର ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ହେଉଛନ୍ତି ଫାଗୁ ଚୌହାନ ଓ ରାଜଧାନୀ ପାଟନା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କର୍ଣ୍ଣାଟକର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ଏହାର ଆନ୍ସର୍ଟି ହେଉଛି ବି.ଏସ୍. ୟେଦିୟୁରପ୍ପା ହେଉଛନ୍ତି କର୍ଣ୍ଣାଟକର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। ରାଜ୍ୟପାଳ ହେଉଛନ୍ତି ବଜୁଭାଇ ବାଲା। ରାଜଧାନୀ ହେଉଛି ବେଙ୍ଗାଲୁରୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନାଗାଲାଣ୍ଡ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ଏହାର ଆନ୍ସର୍ଟି ହେଉଛି ନେଫ୍ୟୁ ରିଓ ହେଉଛନ୍ତି ନାଗାଲାଣ୍ଡ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। ରାଜ୍ୟପାଳ ହେଉଛନ୍ତି ରବୀନ୍ଦ୍ର ନାରାୟଣ ରବି।
ରାଜଧାନୀ ହେଉଛି କୋହିମା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଗୁଜୁରାଟ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ଏହାର ଆନ୍ସର୍ଟି ହେଉଛି ବିଜୟ ରୂପାଣୀ ଓ ରାଜ୍ୟପାଳ ହେଉଛନ୍ତି ଆଚାର୍ଯ୍ୟ ଦେବବ୍ରତ ଓ ରାଜଧାନୀ ଗାନ୍ଧୀନଗର। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମହାରାଷ୍ଟ୍ର ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ଏହାର ଆନ୍ସର୍ଟି ହେଉଛି ଉଦ୍ଧବ ଠାକରେ ଓ ରାଜ୍ୟପାଳ ହେଉଛନ୍ତି ଭଗତ ସିଂ କୋଶିଆରୀ ଓ ରାଜଧାନୀ ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ରାଜସ୍ଥାନ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ଏହାର ଆନ୍ସର୍ଟି ହେଉଛି ଅଶୋକ ଗହଲୋତ ଓ ରାଜ୍ୟପାଳ କଲରାଜ ମିଶ୍ରା ଓ ରାଜଧାନୀ ହେଉଛି ଜୟପୁର। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମେଘାଳୟ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ଏହାର ଆନ୍ସର୍ଟି ହେଉଛି କୋନରାଡ ସଙ୍ଗମା ହେଉଛନ୍ତି ମେଘାଳୟ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। ରାଜ୍ୟପାଳ ହେଉଛନ୍ତି ସତ୍ୟପାଲ ମଲ୍ଲିକ ଓ ଏହାର ରାଜଧାନୀ ହେଉଛି ଶିଲଂ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମଣିପୁର ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ଏହାର ଆନ୍ସର୍ଟି ହେଉଛି ଏନ୍ ବୀରେନ ସିଂ ଓ ରାଜ୍ୟପାଳ ହେଉଛନ୍ତି ନିଜମା ହେପତୁଲ୍ଲା ଓ ରାଜଧାନୀ ହେଉଛି ଏହାର ଇମ୍ଫାଲ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ହିମାଚଳ ପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ଏହାର ଆନ୍ସର୍ଟି ହେଉଛି ଜୟରାମ ଠାକୁର ହେଉଛନ୍ତି ହିମାଚଳ ପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ ହେଉଛନ୍ତି ବଣ୍ଡାରୁ ଦତ୍ତାତ୍ରେୟ ଓ ଏହାର ରାଜଧାନୀ ହେଉଛି ସିମଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ହରିୟାଣା ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ଏହାର ଆନ୍ସର୍ଟି ହେଉଛି ମନୋହର ଲାଲ ଖଟ୍ଟର ଓ ଏହାର ରାଜ୍ୟପାଳ ହେଉଛନ୍ତି ସତ୍ୟଦେବ ନାରାୟଣ ଆର୍ଯ୍ୟ ଓ ଏ ରାଜ୍ୟର ରାଜଧାନୀ ହେଉଛି ଚଣ୍ଡିଗଡ଼। ପରବର୍ତ୍ତୀ ପ୍ରଶ୍ନ ହେଉଛି, ତ୍ରିପୁରା ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ଏହାର ଆନ୍ସର୍ଟି ହେଉଛି ବିପ୍ଳବ କୁମାର ଦେବ ଓ ଏହାର ରାଜ୍ୟପାଳ ହେଉଛନ୍ତି ରମେଶ ବେସ୍ ଓ ଏହାର ରାଜଧାନୀ ହେଉଛି ଅଗରତଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସିକିମ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ଏହାର ଆନ୍ସର୍ଟି ହେଉଛି ପ୍ରେମ ସିଂ ତମାଙ୍ଗ ଓ ରାଜ୍ୟପାଳ ହେଉଛନ୍ତି ଗଙ୍ଗା ପ୍ରସାଦ ଓ ଏହି ରାଜ୍ୟର ରାଜଧାନୀ ହେଉଛି ଗାଙ୍ଗଟକ୍। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମିଜୋରାମ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ଏହାର ଆନ୍ସର୍ଟି ହେଉଛି ଜୋରମ ଥାଙ୍ଗା ହେଉଛନ୍ତି ମିଜୋରାମ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏବଂ ଏହାର ରାଜ୍ୟପାଳ ହେଉଛନ୍ତି PS Sreedharan Pillai ଓ ଏ ରାଜ୍ୟର ରାଜଧାନୀ ହେଉଛି ଆଇଜୋଲ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅରୁଣାଚଳ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ଏହାର ଆନ୍ସର୍ଟି ହେଉଛି ପେମା ଖାଣ୍ଡୁ ହେଉଛନ୍ତି ଅରୁଣାଚଳ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଓ ଏ ରାଜ୍ୟର ରାଜ୍ୟପାଳ ହେଉଛନ୍ତି ଡକ୍ଟର ବେଡ଼ି ମିଶ୍ରା ଓ ଏହାର ରାଜଧାନୀ ହେଉଛି ଇଟାନଗର। ପରବର୍ତ୍ତୀ ପ୍ରଶ୍ନ ହେଉଛି, ତେଲେଙ୍ଗାନା ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ଏହାର ଆନ୍ସର୍ଟି ହେଉଛି କେ ଚନ୍ଦ୍ରଶେଖର ରାୟ ହେଉଛନ୍ତି ତେଲେଙ୍ଗାନା ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏବଂ ଏହାର ରାଜ୍ୟପାଳ ହେଉଛନ୍ତି ତାମିଲସାଇ ସୁନ୍ଦର ରାଜନ ଓ ଏ ରାଜ୍ୟର ରାଜଧାନୀ ହେଉଛି ହାଇଦ୍ରାବାଦ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଝାଡ଼ଖଣ୍ଡ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ଏହାର ଆନ୍ସର୍ଟି ହେଉଛି ହେମନ୍ତ ସୋରେନ ହେଉଛନ୍ତି ଝାଡ଼ଖଣ୍ଡ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏବଂ ଏ ରାଜ୍ୟର ରାଜ୍ୟପାଳ ହେଉଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଓ ଏହାର ରାଜଧାନୀ ହେଉଛି ରାଞ୍ଚି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଛତିଶଗଡ଼ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ଏହାର ଆନ୍ସର୍ଟି ହେଉଛି ଭୂପେଶ ବଘେଲ ହେଉଛନ୍ତି ଛତିଶଗଡ଼ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏବଂ ଏହାର ରାଜ୍ୟପାଳ ହେଉଛନ୍ତି ଅନୁସୂୟା ଉଇକେ ଏବଂ ଏ ରାଜ୍ୟର ରାଜଧାନୀ ହେଉଛି ରାୟପୁର। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଗୋଆ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ଏହାର ଆନ୍ସର୍ଟି ହେଉଛି ପ୍ରମୋଦ ସାବନ୍ତ ହେଉଛନ୍ତି ଗୋଆ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏବଂ ଏହାର ରାଜ୍ୟପାଳ ହେଉଛନ୍ତି ଭଗତ ସିଂ କୋଶିଆରୀ ଏବଂ ଏ ରାଜ୍ୟର ରାଜଧାନୀ ହେଉଛି ପାଣାଜୀ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓଟି ଶେଷ ଦେଖିଥିବାରୁ ଧନ୍ୟବାଦ।